ଇତିହାସ ରଚିବ ଭାରତ। ଚନ୍ଦ୍ରମାର ରହସ୍ୟ ଭେଦ କରିବ ଇସ୍ରୋ। ଚନ୍ଦ୍ରର ରହସ୍ୟ ଭେଦ କରିବ ଭାରତ। ଚନ୍ଦ୍ରଯାନ 3 ମିଶନ ଜରିଆରେ ସେହି ସବୁ ତଥ୍ୟ ସାମ୍ନାକୁ ଆସିବ, ଯାହା ଆଜି ବି ରହସ୍ୟ ଭିତରେ ରହିଛି। କେବଳ ସେତିକି ନୁହେଁ, ଏହି ମିଶନ ସଫଳ ହେଲେ ଚନ୍ଦ୍ରର ଅନାବିଷ୍କୃତ ଅନେକ ଅଞ୍ଚଳ ସଂକ୍ରାନ୍ତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇସ୍ରୋ ହାତରେ ଲାଗିବ।
We have reached the pre-landing phase orbit actually, that is around 110 by 25 kilometer. And from this orbit, at about a 30 kilometer point, we will be starting our descent phase, which will be lasting around 15 to 16 minutes. Okay. So that will start on Wednesday around 5:47 minutes or so, as per our plan.
2008 mission Chandrayaan ଜରିଆରେ ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିଥିଲା ଭାରତ। ମାତ୍ର ଚନ୍ଦ୍ରମାରେ ପାଣି ଥିବା କଥା ଏହି ମିଶନ ଜରିଆରେ ଜାଣିବାକୁ ପାଇଥିଲା ଇସ୍ରୋ। 2019ରେ ପୁଣି ଥରେ ଚନ୍ଦ୍ରଯାନ 2 ଅଭିଯାନରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ପ୍ରସ୍ତୁତ ହୋଇଥିଲା। 3,84,000 କିଲୋମିଟର ଯାତ୍ରା କରିବା ପରେ ବି ବିଫଳ ହୋଇଥିଲା ଚନ୍ଦ୍ରଯାନ 2। ଚନ୍ଦ୍ରଯାନ 3ରେ ସବୁ ପୁରୁଣା ତ୍ରୁଟିକୁ ସୁଧାରି ଆଗକୁ ବଢ଼ିଛି ଇସ୍ରୋ। ଏଥର ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିବାର ଅନେକ ସମ୍ଭାବନା ରହିଛି। ଏହାଦ୍ୱାରା ବିଶ୍ୱରେ ବଢ଼ିବ ଭାରତର ପ୍ରତିଛବି। ଅନେକ ଅନ୍ତରାଜ୍ୟ ସ୍ପେସ୍ ପ୍ରୋଜେକ୍ଟ ଇସ୍ରୋକୁ ମିଳିବ। ଏଥିରେ ବଢ଼ିବ ଭାରତର ଅର୍ଥନୀତି। ଚନ୍ଦ୍ରମା ବିଷୟରେ ଅନେକ ରହସ୍ୟ ଭେଦ କରିବ ଭାରତର ଚନ୍ଦ୍ରଯାନ ଅଭିଯାନ। ହେଲେ ଏହା ସେତେବେଳେ ସମ୍ଭବ ହେବ, ଯେତେବେଳେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିବ। ଭାରତର ସବୁଠାରୁ କଠିନ ମହାକାଶ କାର୍ଯ୍ୟକ୍ରମ ଚନ୍ଦ୍ରଯାନ ଅଭିଯାନ। ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିପାରିଲେ ବିଶ୍ୱ ଶକ୍ତି ପାଲଟିବ ଭାରତ। ଚନ୍ଦ୍ରଯାନ 1 ଅଭିଯାନ ଦ୍ୱାରା ଚନ୍ଦ୍ରରେ ପାଣି ଥିବା କଥା ପ୍ରଥମେ ସାମ୍ନାକୁ ଆଣିଥିଲା ଇସ୍ରୋ। ଏବେ ଚନ୍ଦ୍ରଯାନ 3ରେ ଚନ୍ଦ୍ରର ରହସ୍ୟମୟ ଦକ୍ଷିଣ ମେରୁ ନିକଟରେ ଓହ୍ଲାଇବ ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ରର 41% ଅଂଶ ଏବେ ବି ରହସ୍ୟ ଭିତରେ ରହିଛି। 14 ଦିନ ଧରି ଏହି 41% ଅଞ୍ଚଳର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବ ରୋଭର ପ୍ରଜ୍ଞାନ। ଏହି ଅଞ୍ଚଳରେ କେବେ ବି ସୂର୍ଯ୍ୟ କିରଣ ପଡ଼ିନି। ଏହି ଅଞ୍ଚଳରେ ରହିଥିବା ବିରାଟ ବିରାଟ ଗାତରେ ପାଣି କଠିନ ଅବସ୍ଥାରେ ରହିଛି। ଚନ୍ଦ୍ରରେ ପାଣିର ସନ୍ଧାନ ଭାରତର ଆଗାମୀ ମହାକାଶ କାର୍ଯ୍ୟକ୍ରମକୁ ଆହୁରି ସହାୟକ ହେବ। ମିଶନ ସଫଳ ହେଲେ ପୃଥିବୀର ସୃଷ୍ଟି ଓ ସୌରମଣ୍ଡଳ ସଂକ୍ରାନ୍ତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇସ୍ରୋକୁ ମିଳିପାରେ।
ऐसे देखे तो सीधे सीधा कोई उतरने से हमको वैसा कोई फायदा, कुछ वहां से कोई खजाना मिलने वाला है, ऐसा तो है नहीं। हम तो प्रयत्न कर रहे हैं कि वहां जाके हम लैंडिंग करें और उसके बाद उस वहां पे जमीन पे एक्सपेरिमेंट करें, जिससे हमको पता लग पाए कि अगर वहां पे वाटर मॉलिक्यूल है, हाइड्रोक्सिल मॉलिक्यूल है या सॉइल में और भी कोई मिनरल्स है, तो उसको भविष्य में वहां पे खुदान करके पृथ्वी पे लाना हो और तो उस टाइप के सब जो एक्सपेरिमेंट है वो करने का हम प्रयास कर रहे हैं।
ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରେ ଭାରତର ଚନ୍ଦ୍ରଯାନ 3। ସାରା ବିଶ୍ୱର ନଜର ରହିଛି ଚନ୍ଦ୍ରର ଏହି ମିଶନ ଉପରେ। କାରଣ ଚନ୍ଦ୍ରଯାନ ଅଭିଯାନ ସଫଳ ହୋଇଗଲେ ଚନ୍ଦ୍ରମାର ଦକ୍ଷିଣ ମେରୁରେ ଅବତରଣ କରିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ଭାବେ ଇତିହାସ ରଚିବ। ଆମେରିକା ଓ ଚୀନ ମଧ୍ୟ ଚନ୍ଦ୍ରମାର ଦକ୍ଷିଣ ମେରୁରେ ମାନବ ମିଶନ କରିବାକୁ ଯୋଜନା କରୁଛନ୍ତି। ହେଲେ ସେମାନଙ୍କ ବହୁ ପୂର୍ବରୁ ଭାରତ ସଫଳତା ପାଇବା ସମ୍ଭାବନା ରହିଛି। Bureau report, Kanak news.